ଆଜି ଆମ ସହିତ ପଡକାଷ୍ଟରେ ଅଛନ୍ତି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରଥମ ଓଡ଼ିଆ ପ୍ରଚାରକ ଶ୍ରୀ ଜଗଦୀଶ ପଟ୍ଟନାୟକ। ଚାଲନ୍ତୁ ଆଜି ତାଙ୍କୁ ଏ ପଡକାଷ୍ଟରେ ସ୍ୱାଗତ କରିବା। ଭାଇ ନମସ୍କାର। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ କଣ ଏବଂ କାହା ଦ୍ୱାରା ପ୍ରଥମେ ଆରମ୍ଭ କରାଯାଇଥିଲା?
ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏଟା ଗୋଟେ ସାମାଜିକ ସଂଗଠନ। ଆମେ ଜାଣିଛୁ ଯେ ଭାରତରେ 47 ମସିହାରେ ତ ସ୍ୱାଧୀନତା ହେଲା, ତା ପୂର୍ବରୁ ରାଜାମାନେ ଶାସନ କରୁଥିଲେ, ବିଭିନ୍ନ ରାଜ୍ୟ ଥିଲା। ସେ ରାଜାମାନେ ଯେତେବେଳେ ଶାସନ କରୁଥିଲେ, ପରସ୍ପର ଭିତରେ ସଂଘର୍ଷ ଲାଗୁଥିଲା ଆଉ ବୈଦେଶିକ ଶତ୍ରୁମାନେ ସେତେବେଳେ ଆକ୍ରମଣ କରୁଥିଲେ। ଇଂରେଜମାନଙ୍କ ପୂର୍ବରୁ ମୋଗଲମାନେ ଥିଲେ, ମୋଗଲମାନଙ୍କ ପୂର୍ବରୁ ଏମିତି ବିଭିନ୍ନ ବୈଦେଶିକ ଶତ୍ରୁ, ବୈଦେଶିକ ଆକ୍ରମଣକାରୀ ସେମାନେ ଆସିକିରି ଆମ ଶାସନ କରୁଥିଲେ। ନାଗପୁରର ଜଣେ ଡାକ୍ତର, ଡକ୍ଟର କେଶବ ବଲିରାମ ହେଡଗେବାର, ସିଏ ବିଚାର କଲେ। ସେ ବି ଏଇ ସ୍ୱାଧୀନତା ଆନ୍ଦୋଳନରେ ଥିଲେ, ସେ ସ୍ୱାଧୀନତା ଆନ୍ଦୋଳନରେ ଥିଲେ ଆଉ ବିଭିନ୍ନ ସମୟରେ ଜେଲ ଯାଇଛନ୍ତି। ସିଏ ମନେ ମନେ ବିଚାର କଲେ ଯେ ବାରମ୍ବାର ବାରମ୍ବାର ଆମ ଦେଶକୁ କାହିଁକି ଶତ୍ରୁମାନେ ଆକ୍ରମଣ କରିବେ ଆଉ ଶାସନ କରିବେ, ଆମେ କାହିଁକି ଆମ ନିଜ ଦେଶରେ ଶାସନ କରିବା ନାହିଁ? ଏଇ କଥାଟି ଯେତେବେଳେ ତାଙ୍କ ମନକୁ ଆସିଲା, ସେ କହିଲେ ଯେ ଆମର ଗୋଟେ ରାଷ୍ଟ୍ରୀୟ ସଂଗଠନ ହେବା କଥା। ସମସ୍ତ ଲୋକମାନେ ଯଦି ଏକାଠି ହେଇକିରି ଏକ ଭାବରେ କଥାବାର୍ତ୍ତା କରିବେ, ଆମେ ଗୋଟିଏ ଜାତି, ଏଇ ଫିଲିଙ୍ଗଟା ତାଙ୍କ ଭିତରେ ଯଦି ଆସିଗଲା, ତାହେଲେ ଦେଶକୁ ଆମେ ଭଲ ପାଇବା। ତ ଦେଶ ପ୍ରେମ ଆଉ ଆତ୍ମବଳିଦାନ, ଦେଶ ପାଇଁ ସମୟ ଦେବା, ଦେଶ ପାଇଁ ଜୀବନ ଦେବା, ଏଇ କଥାଟି ତାଙ୍କ ମନରେ ଆସିଲା। ତାପରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆରମ୍ଭ ହେଲା 1925 ମସିହା ବିଜୟା ଦଶମୀ ଦିନ। କେବଳ ଚାରୋଟି ଯୁବକଙ୍କୁ ନେଇକରି ସେ ଆରମ୍ଭ କରିଥିଲେ। ସେ ଆରମ୍ଭ କଲା ପରେ ସେଇ ଯୁବକମାନେ ଧୀରେ ଧୀରେ ବିଭିନ୍ନ ରାଜ୍ୟକୁ ଗଲେ, ସେମାନେ ସଂଘର ବିସ୍ତାର କଲେ। ଏଇ ବିସ୍ତାରରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାରତ ବର୍ଷରେ ପ୍ରତ୍ୟେକ ଜାଗାରେ ସଂଘର ଶାଖା ରହିଛି ଆଉ ସଂଘର କାମ ରହିଛି।
ଆପଣଙ୍କ ବିଚାରରେ ସଂଘ କଣ?
ସଂଘ କଣ?
ଆପଣଙ୍କ ବିଚାରରେ ସଂଘ କଣ?
ସଂଘ ଗୋଟିଏ ସାମାଜିକ ସଂଗଠନ। ଇଏ ସମାଜକୁ ଆମେ ସଂଗଠନ କରିବା ପାଇଁ ବସିଛୁ। ଆମେ ତ ବିଭିନ୍ନ ସମ୍ପ୍ରଦାୟ ଅଛୁ, ଧର୍ମ ସମ୍ପ୍ରଦାୟ ବି ଅଛି, ସେ ଅନ୍ୟାନ୍ୟ ସାଂସ୍କୃତିକ ସଂଗଠନ ମାନେ ବି ଅଛି, ଧର୍ମ ସାହିତ୍ୟ ସଂଗଠନ ଅଛି, ବିଭିନ୍ନ ସଂଗଠନ ମାନେ ରହିଛନ୍ତି। କିଏ ଶ୍ରମିକ ସଂଗଠନ କଲାଣି, କିଏ ଛାତ୍ର ସଂଗଠନ କଲାଣି, ଏମିତି ଭାବରେ ସଂଗଠନ ସବୁ ଚାଲିଛି। କିନ୍ତୁ ଅଖିଳ ଭାରତୀୟ ସ୍ତରରେ ସମସ୍ତେ ଆମେ ସମାନ ଆଉ ଦେଶ ପାଇଁ ଲଢ଼ିବା, ଇଏ ମନୋଭାବ ଆମର ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ। ସିଏ ମନୋଭାବ କେମିତି ଆମ ଭିତରେ ଆସିବ, ସେଇଟା ଚେଷ୍ଟା ଚାଲିଛି। ଛାତ୍ର ସଂଗଠନ କରନ୍ତୁ, ଶ୍ରମିକ ସଂଗଠନ କରନ୍ତୁ, ରାଜନୀତି କରନ୍ତୁ, କିନ୍ତୁ ଦେଶ ପାଇଁ ସମସ୍ତେ ଏକଜୁଟ ହୁଅନ୍ତୁ। ଦେଶ ପାଇଁ ଆମେ ସମସ୍ତେ ମତ ଆମର ସମାନ ରହିବ, ଏଇ କଥାଟି ସେ ଆମକୁ ଶିଖେଇଛନ୍ତି।
ଭାଇ, ଆପଣ ସଂଘରେ କେମିତି ଯୋଡି ହେଇଥିଲେ?
ମୁଁ ଯୋଡି ହେଲି ମୋର ଛାତ୍ର ଜୀବନରୁ। ବୋଧହୁଏ ନାଇନ୍ଥ କ୍ଲାସରେ ମୁଁ ପଢୁଥିଲି। ସେ ସମୟରେ ମୋର ଜଣେ କ୍ଲାସମେଟ ସେ ଆସିକିରି କହିଲେ କି ଏଠି ଗୋଟେ ଶାଖା ହଉଛି, ଚାଲନ୍ତୁ ଶାଖାକୁ ଯିବା। ଶାଖା କଣ, ସଂଘ କଣ, ଏସବୁ ମୁଁ ଜାଣିନଥିଲି। ତାପରେ ଥରେ ଆମର ପଡ଼ୋଶୀ ଘରକୁ ମୁଁ ଯାଇଥିଲି, ସେ ଆମର ମାନେ ଗ୍ରାଣ୍ଡ ଫାଦର ହେବେ, ତାଙ୍କ ଘରକୁ ଯାଇଥିଲି। ସେଠି ଶୁଭିଲା ଯେ ଏମିତି କିଛି ଖେଳୁଛନ୍ତି ପିଲାମାନେ ଭାରି ଜୋରସରେ, ଭାରି ପାଟିତୁଣ୍ଡ ଶୁଭୁଛି। ମୁଁ ପଚାରିଲି, ଏ ପାଟିତୁଣ୍ଡଟା କାହିଁକି ଶୁଭୁଛି? ସେ କହିଲେ କି ଏଠି ଜଣେ ଯୁବକ ଆସିଛନ୍ତି ପୁନାରୁ, ସେ ଆସିକିରି ପିଲାମାନଙ୍କୁ ଶିଖଉଛନ୍ତି ଲାଠି ଖେଳ, ବିଭିନ୍ନ ପ୍ରକାର ବ୍ୟାୟାମ ପଦ୍ଧତି ଇତ୍ୟାଦି ଶିଖଉଛନ୍ତି। ଏଇ କଥାଟି ଯେତେବେଳେ ମୁଁ ଶୁଣିଲି, ମୋ ମନରେ ବି ସ୍ୱାଭାବିକ ଟିକେ ଆକର୍ଷଣ ହେଲା। ମୁଁ ପ୍ରଥମେ ଯେତେବେଳେ ଛାତ୍ର ଥିଲି, ଟିକେ ସାଇ ନେଚରର ଥିଲି। ଏ ସମସ୍ତଙ୍କ ସାଙ୍ଗରେ ମିଳାମିଶା କରିକିରି ଖେଳିବା ଏଗୁଡ଼ାକ ସବୁ ମୋତେ ପସନ୍ଦ ଲାଗୁଥିଲା। ପ୍ରଥମେ ବଡ଼ ଭାଇ ଯେତେବେଳେ ମୋର ଗଲେ, ସେ ଶାଖାରେ ଯାଇକିରି ଖେଳା ଖେଳି କରିକିରି ସେ କହିଲେ କି ଆରେ ଭଲ ଶାଖା ହଉଛି, ମୋତେ ଡାକିଲେ। ମୁଁ ତାପରେ ଶାଖାକୁ ପ୍ରଥମେ ଗଲି।
ତାପରେ ଶାଖାରେ ପ୍ରାର୍ଥନାଟା ବୋରିଂ ଲାଗିଲା ମୋତେ, କାରଣ ସେତେବେଳେ ପ୍ରାର୍ଥନା ଏତେ ସମୟ ପର୍ଯ୍ୟନ୍ତ ଠିଆ ହେଇକରି ଗୋଟେ ଆଟେନସନ ସ୍ଥିତିରେ ଠିଆ ହେଇକରି ପ୍ରାର୍ଥନା କରିବା, ଏଇଟା ବହୁତ ବୋରିଂ। ସେଠୁ ମୋତେ ଟିକେ ଇଏ ଲାଗେ, ମୁଁ ସେଇଠୁ କ'ଣ କରିବି? ତ ଯାହା ହଉ ସେଟା କେମିତି ମ୍ୟାନେଜ କଲି। ମ୍ୟାନେଜ କରୁ କରୁ ସେଥିରେ ମାନେ ସମସ୍ତେ କାମ କଲା ପରେ, ପ୍ରତ୍ୟେକ ଲୋକ କାମ କଲା ପରେ ସେ ଭିତରେ ଗୋଟେ ଝୁଙ୍କ ଆସିଯାଏ। ତ ସେତେବେଳେ ମୋ ମନରେ ମଧ୍ୟ ଗୋଟେ ଝୁଙ୍କ ଆସିଲା ଯେ ସଂଘ କାମ ଉପଗଟନାୟକ, ଗଟନାୟକ, ଶିକ୍ଷକ, ମୁଖ୍ୟ ଶିକ୍ଷକ, ଏମିତି ତାର ଗୋଟେ ପଦ୍ଧତି ଅଛି, ଗ୍ରେଡେସନ। ସେଇ ଅନୁସାରେ ସେମାନେ ମୁଁ ଯାଇଥିଲି ସେଠି ମୁଖ୍ୟ ଶିକ୍ଷକ ପର୍ଯ୍ୟନ୍ତ ମୁଁ ଯାଇଛି। ଆଉ ମୁଖ୍ୟ ଶିକ୍ଷକ ରହିଲା ବେଳେ ଶିକ୍ଷକ, ମୁଖ୍ୟ ଶିକ୍ଷକ, ଏଇସବୁ ଖେଳ ଗୁଡ଼ାକ ସବୁ ଯାକ ମୁଁ ଶିଖିଗଲି। ଲେଜିୟମ, ଲାଠି ଏଗୁଡ଼ାକ ସବୁ ଆସିଗଲା। ତାପରେ ମୋତେ ପଠେଇଲେ ଟ୍ରେନିଂକୁ, ନାଗପୁର ଟ୍ରେନିଂ। ନାଗପୁରରେ ସେଠି ଭାଷା ଅଲଗା, ସେଠି କଥାବାର୍ତ୍ତା ଅଲଗା, ବାତାବରଣ ସେଠିକାର ଅଲଗା। ତ ସମସ୍ତେ ଯେତେବେଳେ ସଂଘର ଶାଖାରେ ଉତ୍ସାହିତ ହେଇକରି ଅଛନ୍ତି, ମୋର ବି ସ୍ୱାଭାବିକ ଭାବରେ ଉତ୍ସାହ ଥିଲା। ଆଉ ସେ ସମୟରେ ଯେମିତି ଖାଇବା ସମୟ, ଏଇ ଯୋଉ ମନ୍ତ୍ର ପାଠ କରିକରି ଖାଇବା, ଏଇଟା ଗୋଟେ ଭଲ ମନ ସ୍ୱାଭାବିକ ଭାବରେ ମନ ଭିତରେ ଗୋଟେ ସଂସ୍କାର ଦିଏ ଯେ ଭଲ ପ୍ରଭାବ ପଡ଼େ। ଯୋଉ ପ୍ରାର୍ଥନାଟି ହେଉଛି ସେତେବେଳେ ତ ବୋରିଂ ଲାଗୁଥିଲା ଆରମ୍ଭ ଆରମ୍ଭ ସମୟରେ, ଏଥିରେ ଉତ୍ସାହିତ ହେଲି ମୁଁ। ଆଉ ବିଭିନ୍ନ ପ୍ରକାର ଯୋଉ କାର୍ଯ୍ୟକ୍ରମ ହେଲା ସେଥିରେ ବି ମୁଁ ପଜିଟିଭଲି ସହଯୋଗ କଲି। କୌଣସି ଆପତ୍ତି ମୋର ମନ ଭିତରେ ଆପତ୍ତି ନଥିଲା, ବରଂ ମୋତେ ଭାରି ଉତ୍ସାହ ଲାଗୁଥିଲା ସେସବୁ କାମ କରିବା ପାଇଁ। ଏମିତି ହିସାବରେ ମୁଁ ସେଥିରେ ଯୋଡ଼ି ହେଇଗଲି।
ଆପଣ କାହା ଦ୍ୱାରା କେବେ ପ୍ରେରିତ ହେଇଛନ୍ତି କି?
ହଁ, ସେଟା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସେ ଯୋଉ ପୁନାର ଜଣେ ଯୁବକ ଆସିକିରି ଶିଖଉଛନ୍ତି ବୋଲିକିରି କହିଲେ, ସେ ପୁନାରୁ ଆସିଥିଲେ, BSc pass କରିଥିଲେ। ଆଉ ଆମଠୁ ଆମେ 9th କ୍ଲାସରେ ପଢୁଥିଲୁ, ସେ BSc pass କରିକିରି ଆସିଛନ୍ତି। ସାଧାରଣତଃ ସିନିୟର ଲୋକ ସେ ଆସି ଆମକୁ ବିଭିନ୍ନ ପ୍ରକାର ଉପଦେଶ ଦିଅନ୍ତି। ଇଏ ଦେଶ କ'ଣ, ମହାପୁରୁଷ କାହାକୁ କୁହନ୍ତି, ମହାପୁରୁଷମାନଙ୍କର କେମିତି ସମ୍ମାନ ରକ୍ଷା କରାଯିବ, ମହାପୁରୁଷମାନଙ୍କୁ କେମିତି ହିସାବରେ, ଏମିତି ହିସାବରେ ଦେଶ, ସମାଜ ଆଉ ଆମର ଯୋଉ ମାନବିନ୍ଦୁ, ମାନବିନ୍ଦୁ କହିଲେ ଆମର ହିମାଳୟ ଆମର ମାନବିନ୍ଦୁ, ଏଇ ଯୋଉ ଚାରିଟା ଧାମ ହେଇଛି, ପୁରୀ, ଦ୍ୱାରିକା, ଏଗୁଡ଼ାକ ଧାମ ଯୋଉ ଅଛି, ଏଗୁଡ଼ାକ ସବୁ ଆମର ମାନବିନ୍ଦୁ। ସେଇଥିପାଇଁ ଆମ ଭିତରେ କେମିତି ସ୍ୱାଭିମାନ ରହିବା କଥା, ଏସବୁ ବିଷୟରେ ସେ ଶିକ୍ଷା ଦେଲେ। ଏମିତି ଶିକ୍ଷା ଦଉ ଦଉ ସେଇ ଯୋଉ ଛୋଟ ଛୋଟ କଥାରୁ ଛୋଟ ଛୋଟ କଥାରୁ ଶିଖିଗଲି। ଆଉ ସେଇଟା ଆମ ମନ ଭିତରେ ବହୁତ ପ୍ରଭାବ ପଡ଼ିଲା। ବହୁତ ପ୍ରଭାବ ପଡ଼ିଲା ଫଳରେ ପ୍ରଚାରକ ଜୀବନ ତ ସେଇ ପର୍ଯ୍ୟନ୍ତ ଆରମ୍ଭ ହେଇନାହିଁ, କିନ୍ତୁ ମନ ଭିତରେ ଇଏ କାମ ମୁଁ କରିବି। ସମସ୍ତେ ବର୍ଷା ହଉଛି, ମୁଁ ଯାଇକି ନିଶ୍ଚୟ ଶାଖାରେ ଠିଆ ହଉଥିଲି। ଖରା ହଉଛି, ମୁଁ ଯାଇକି ଶାଖାରେ ଠିଆ ହେଇଥିଲି, କୌଣସି ଅସୁବିଧା ନଥିଲା। ବଲାଙ୍ଗୀରରେ ବହୁତ ଖରା ହୁଏ, ସେ ଖରା ସମୟରେ ମଧ୍ୟ ମୁଁ ଯାଇକରି ଠିଆ ହେଇଛି। ଆଉ କେହି ବିରୋଧ କରିବ, କେହି କିଛି କରିବ, ତାର ଜବାବ ଦେବା ପାଇଁ ବି ମୁକାବିଲା କରିବା ପାଇଁ ଆମେ ସମସ୍ତେ ରେଡି ହେଇଥିଲୁ। ମାନେ ପରିସ୍ଥିତି ଏମିତି ଆସିଛି, ଦଳେ ଆସିକିରି ଆମର ଶାଖା କରେଇ ଦବୁ ନାହିଁ ଏଠି, ଏମିତି ହିସାବରେ ସଂଘର୍ଷ କରିଛନ୍ତି। ତାକୁ ବି ମୁକାବିଲା କରିଛୁ ବା ଲାଠି ବାଡ଼ି ସମସ୍ତେ ଧରିକିରି ଇଏ କରିଛୁ। ପାର୍କ, ଗୋଟେ ପାର୍କରେ ଶାଖା ଚାଲୁଥିଲା, ସେ ପାର୍କରେ ଏମିତି ହିସାବରେ ସଂଗଠନ ଆମର ଧୀରେ ଧୀରେ ବଢି ବଢିଗଲା। ଯୁବକମାନେ ଆସିଲେ ବହୁତ, ଗୋଟେ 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 ହେଇକିରି ସମସ୍ତେ ଆସୁଛନ୍ତି, ନୂଆ ନୂଆ ଆସୁଛନ୍ତି। ଏମିତି ହିସାବରେ ମୁଁ ଯୋଡ଼ି ହେଇଗଲି। ମୁଁ ଜାଣିନାହିଁ ଯେ ମୁଁ କେତେବେଳେ ତାଙ୍କ ଆଖିରେ ପ୍ରଚାରକ ହବାର ଯୋଗ୍ୟତା ଅର୍ଜନ କରିଛି ବୋଲିକିରି।
ଆପଣ ସେତେବେଳେ ବଡି ଭୋରୁ ଉଠିକି ମାନେ ଶାଖାକୁ ଯାଉଥିଲେ, ପଢାପଢି ସହିତ ଏସବୁ ଜିନିଷ କେମିତି ମ୍ୟାନେଜ କରୁଥିଲେ?
ପଢାପଢି ଅସୁବିଧା ବିଶେଷ କିଛି ହବ ନାହିଁ, କାରଣ ସ୍କୁଲ ଟାଇମିଂ ପରେ ଶାଖା ଲାଗିବ। ଶାଖାରେ ଯାହା ଗୋଟିଏ ଘଣ୍ଟା ବସିବୁ, ସେଥିରେ ଏଗୁଡ଼ାକ ସବୁ ଆଲୋଚନା ହୁଏ। ଆଉ ତ ସମୟରେ କିଛି ନାହିଁ। ଆଉ ଶାଖା ସମୟରେ, ସ୍କୁଲ ସମୟରେ ସ୍କୁଲ ଯାଉଥିଲୁ, ପଢାପଢି ସମୟରେ ପଢାପଢି କରୁଥିଲୁ।
ପରୀକ୍ଷା ଫରୀକ୍ଷା ଏଗୁଡ଼ାକ କିଛି ଅସୁବିଧା ହଉନଥିଲା। ଖାଲି ଆମେ ସନ୍ଧ୍ୟାରେ ଯାଇକିରି ଗୋଟିଏ ଘଣ୍ଟା ଆମେ ଏସବୁ ଆଲୋଚନା କରୁଥିଲୁ। ଖାଲି ଖେଳିଥାନ୍ତୁ କି ବୁଲିଥାନ୍ତୁ କି କ'ଣ ଗୋଟେ କରିଥାନ୍ତୁ, କିନ୍ତୁ ଏଠି ଗୋଟେ ମୂଲ୍ୟବାନ କଥାବାର୍ତ୍ତା ଯେତେବେଳେ ହେଉଛି, ସେଟା ଆମକୁ ବହୁତ ପ୍ରଭାବିତ କରିଛି।
ତ ଆପଣଙ୍କ ହିସାବରେ ସଂଘ ପ୍ରଚାରକ ଶବ୍ଦର ଅର୍ଥ କଣ?
ପ୍ରଚାରକ ମାନେ ଘରର କୌଣସି ଜଞ୍ଜାଳ ରହିବ ନାହିଁ। ଘର ଜଞ୍ଜାଳ ଛାଡ଼ିକରି କେବଳ 24 ଘଣ୍ଟା ସଂଘ କାମ ପାଇଁ ସମୟ ଯିଏ ଦେବେ, ତାଙ୍କୁ ପ୍ରଚାରକ କୁହାଯାଉଛି। ପ୍ରଚାରକ ବି ଗ୍ରେଡେସନ ଅଛି। ପ୍ରଥମେ ସେ ବିସ୍ତାରକ ରହିବେ। ବିସ୍ତାରକ ରହିଲା ପରେ ତାଙ୍କୁ ଏରିଆ ଦିଆଯିବ। ଧୀରେ ଧୀରେ 2 ବର୍ଷ ପର୍ଯ୍ୟନ୍ତ ସେମାନେ ବିସ୍ତାରକ ରହିଲା ପରେ ତାଙ୍କୁ ପ୍ରଚାରକ କରାଯିବ। ଏମିତି ହିସାବରେ ଧୀରେ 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 ସେମାନଙ୍କୁ ଇଏ କରନ୍ତି। ତ ସେଇ ପରିସ୍ଥିତି, ସେ ଯୋଉ ବିଭିନ୍ନ ଲେଭେଲ, ସେଗୁଡ଼ାକ କ୍ରସ୍ କରିକରି ମୁଁ ପ୍ରଚାରକ ହେଇଥିଲି।
ଆପଣ କଣ ଓଡ଼ିଶାର ପ୍ରଥମ ସଂଘ ପ୍ରଚାରକ?
ହଁ, ସେ ସମୟରେ ଆମର ଓଡ଼ିଶାରେ କେହି, ଆମେ ତ ବିଷୟଟା ନୂଆ, ସେଇଥିପାଇଁ ଯୋଉ ସବୁ ବାହାରୁ ଆସୁଥିଲେ ନାଗପୁରରୁ, ତ ନାଗପୁରରୁ ଯୋଉମାନେ ଆସୁଥିଲେ ସେମାନେ ବିଭିନ୍ନ ଜିଲ୍ଲାରେ ପ୍ରଚାରକ ହିସାବରେ ରହୁଥିଲେ। ଆଉ ମୁଁ ବି ପଢ଼ାପଢ଼ି ସମୟରେ କେତେବେଳେ ବଲାଙ୍ଗୀରରେ ରହୁଥିଲି। ମୁଁ କଲେଜରେ ପଢ଼ିଲା ବେଳେ ସମ୍ବଲପୁରରେ କଲେଜରେ ପଢ଼ୁଥିଲି। ତ ସମ୍ବଲପୁର ଆସିଲି, ସେଠିକାର ବାତାବରଣ, ଏଠିକାର ବାତାବରଣ, ଏଠି ଅଲଗା ପ୍ରଚାରକ, ସେଠି ଅଲଗା ପ୍ରଚାରକ। ଏଇ ପ୍ରଚାରକ ମାନଙ୍କ ସାଙ୍ଗରେ ମିଶିକରି ମୁଁ ବି ସେଥିରେ ବହୁତ ପ୍ରଭାବିତ ହେଇଥିଲି। ପ୍ରଭାବିତ ହେଲା ପରେ ମୁଁ ବି ଠିକ କଲି ଯେ ମୁଁ ବି ଗୋଟେ ପ୍ରଚାରକ ହେବି, 24 ଘଣ୍ଟା ସମୟ ଦେଇକରି କାମ କରିବି। ତ ମୁଁ ଇଣ୍ଟରମିଡିଏଟ ପରୀକ୍ଷା ପ୍ରାୟ ସରିଲା ପରେ ମୁଁ ଗଲି, ତାଙ୍କୁ କହିଲି ଯେ ପ୍ରଚାରକ ହେଇଯିବି। ତ ସେ କହିଲେ କି, ପ୍ରଥମେ କହିଲେ 15 ଦିନ ପାଇଁ ଚାଲନ୍ତୁ ବୋଲିକିରି। 15 ଦିନ ପାଇଁ 2 ମାସ କଲେ, 2 ମାସ ପରେ 2 ବର୍ଷ କଲେ, 2 ବର୍ଷ ପରେ ମୁଁ 4 ବର୍ଷ ରହିଥିଲି। କାରଣ ମୋର ନିଜର ଉତ୍ସାହ, ସେଠି ପିଲାମାନଙ୍କ ସାଙ୍ଗରେ ମିଶିଗଲା ପରେ, ସେଠି ଯୋଉ ବୟସ୍କ ସମାଜରେ ପ୍ରତିଷ୍ଠିତ ବ୍ୟକ୍ତି ଅଛନ୍ତି ସେମାନଙ୍କ ସାଙ୍ଗରେ ମିଶିଗଲା ପରେ ସ୍ୱାଭାବିକ ଭାବରେ ଇଚ୍ଛା ହବ ଯେ ହଁ, ମୁଁ କଣ୍ଟିନ୍ୟୁ କରିବି, କଣ୍ଟିନ୍ୟୁ କରିବି, କଣ୍ଟିନ୍ୟୁ କରିବି। ଏମିତି ହିସାବରେ କିଛି ଦିନ କିଛି ଦିନ ବଢି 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 ମୁଁ 4 ବର୍ଷ ରହିଲି।
ପ୍ରଚାରକ ମାନେ ଘର ଛାଡି ଅନ୍ୟ ଏକ ଜାଗାରେ
ଅନ୍ୟତରେ କାମ କରିବା। ଆଉ 24 ଘଣ୍ଟା କାମ କରିବା, ଆଉ କିଛି ଧନ୍ଦା ନାହିଁ।
ଆଜ୍ଞା, ତ ବହୁତ ଅସୁବିଧାର ବି ସମ୍ମୁଖୀନ ହବାକୁ ପଡୁଥିବ।
ଅସୁବିଧା ମାନେ ମୁଖ୍ୟ ଅସୁବିଧାଟି ଏଇ ଭୋଜନର ଅସୁବିଧାଟି ରହେ। କାରଣ ମାନେ ପ୍ରଚାରକ ହେଲା ପରେ ପଇସା ପତ୍ର ଏସବୁ ତ କୋଉଠୁ ମିଳିବ ନାହିଁ। ତାଙ୍କର ସିଷ୍ଟମ ହଉଛି କେବଳ ଗୁଡ ଖେଣା ସମୟରେ ବର୍ଷକୁ ଥରେ ଯିଏ ଯାହା ପାରିବ ସଂଗ୍ରହ ଆଣିକି ଦବ। ଆଉ ମୋର ମନେ ପଡୁଛି ବର୍ତ୍ତମାନ, ମୁଁ ଯେତେବେଳେ ପ୍ରଚାରକ ହେଲି, 10ଟି ଟଙ୍କା ମାସକୁ ମୋତେ ମିଳୁଥିଲା। ଆଉ 10ଟି ଟଙ୍କାରେ କେମିତି ଚଳିତ ହବ ନାହିଁ। ତେବେ ଧୋବା ଭଣ୍ଡାରୀ ଏଇଗୁଡ଼ାକ ସବୁ 10ଟି ଟଙ୍କାରେ ସରିଗଲା ପରେ ସେଠି ଯିଏ ପ୍ରତିଷ୍ଠିତ ବ୍ୟକ୍ତି ଅଛନ୍ତି, ସେ ଭଦ୍ରଲୋକ ସେ ମୋ କଥାଟି ବୁଝିଲେ। ବୁଝିକରି କହିଲେ କି ଦେଖନ୍ତୁ ଆପଣ ମୋ ମାନେ ତାଙ୍କର ଗୋଟେ ରାଇସ୍ ମିଲ୍ ଥିଲା, ସେ ମିଲ୍ ଏଠି ଯୋଉ ହୋଟେଲ ଅଛି ସବୁ ହୋଟେଲ ବାଲା ମୋଠୁ ଚାଉଳ ନେଉଛନ୍ତି। ଆପଣ କୌଣସି ହୋଟେଲରେ, ଯେକୌଣସି ହୋଟେଲରେ ପସନ୍ଦ କରିବେ, ଆପଣ ସେଠି ମନ୍ଥଲି ହିସାବରେ ଖାଆନ୍ତୁ, ଖାଇବା ଜଳଖିଆ ଇତ୍ୟାଦି ଯାହା ହବ ବିଲ୍ ମୁଁ ଦେବି। ଏମିତି ହିସାବରେ ସ୍ୱାଭାବିକ ଭାବରେ ସେ କହିଲେ। ଆଉ ତାପରେ ମୋର ଆଉ ପ୍ରୋବ୍ଲେମ ରହିଲା ନାହିଁ, ସେଠି ଖିଆ ପିଆ ଇତ୍ୟାଦି ସବୁ ହେଲା। ଖାଲି ସେତିକି ନୁହେଁ, ସିଏ ବି RSS ନ ହେଇଥିଲେ ସେ କାହିଁକି ମୋତେ ସାହାଯ୍ୟ କରିବେ? ତ ସେ ଯେ ଅମର ସିଂ ହେମାଣୀ, ସେ ଜଣେ ହଉଛନ୍ତି କଚ୍ଛର। ତ ସିଏ ଯେତେବେଳେ ସାହାଯ୍ୟ କରିବାକୁ କହିଲେ, ତାପରେ ଦିନ ସବୁଦିନ ସେ ମୋତେ ପଚାରିବେ ଯେ ଆଜି ଶାଖାରେ କେତେ ଜଣ ଉପସ୍ଥିତ ଥିଲେ। ଆଜି 20 ଜଣ ଥିଲେ, ଆଜି 25 ଜଣ ଥିଲେ, ଆଜି 30 ଜଣ ଥିଲେ, 35। ତାଙ୍କୁ ବହୁତ ଖୁସି ଲାଗେ ଯେ ଏ ଯୋଉ ସଂଖ୍ୟା ବଢି ବଢି ଯାଉଛି। ସେଇଠୁ ସେ କହିଲେ କି ଆପଣ ଗୋଟେ କଥା କରନ୍ତୁ, ଆଉ ତାଙ୍କର ଗୋଟେ କ୍ୟାମ୍ପ ଲଗାନ୍ତୁ, ଆଉ ଏଇଠି କ୍ୟାମ୍ପ ହବ। ସେଠି ପାଣି ପାଇଖାନା ସବୁ ସୁବିଧା ଥିଲା ଯୋଉ ଜାଗାରେ ସେଟା ଆମେ କରୁଥିଲୁ ତାଙ୍କର ମିଲରେ। ମୁଁ ଏଠି ଜାଗା ଦେବି, ଖାଇବା ପିଇବା କଥା ମୁଁ ବୁଝିବି, ଆପଣ ସବୁ କରନ୍ତୁ। ଆଉ ବହୁତ ଖୁସିରେ ପିଲାମାନେ ଉତ୍ସାହିତ ହେଇକି ଆସିଲେ ଆଉ ତାର ବହୁତ ଭଲ ପ୍ରଭାବ ପଡ଼ିଲା। ପିଲାମାନେ ସେଇଥିରୁ କାର୍ଯ୍ୟକର୍ତ୍ତା ବାହାରିଲେ ଆଉ କାର୍ଯ୍ୟକର୍ତ୍ତା ଧୀରେ ଧୀରେ ସେଟା ବି ସେଇ OTC, ମୁଁ ଯେମିତି ଯାଇଥିଲି OTC ଇତ୍ୟାଦି ସିଷ୍ଟମରେ, ସେଥିରେ ବି ସେଇ ସିଷ୍ଟମରେ ସେମାନେ ଗଲେ ଆଉ ସେଠି ବି କାର୍ଯ୍ୟକର୍ତ୍ତା କିଛି ବାହାରିଥିଲେ।
ଆପଣଙ୍କ ଜୀବନ ଶୈଳୀ କେମିତି ଥିଲା?
ଜୀବନ ଶୈଳୀ ପ୍ରାୟ ଆପଣ ଅନୁମାନ କରିନେଇଥିବେ ଯେ ସକାଳେ ବି ସେଇ ପିଲାମାନଙ୍କ ସାଙ୍ଗରେ ମତେ ଭେଟିବାକୁ ପଡୁଥିଲା, ସନ୍ଧ୍ୟାରେ ଶାଖାରେ ସମସ୍ତଙ୍କ ସାଙ୍ଗରେ ଭେଟିବାକୁ ପଡୁଥିଲା। ଆମର କିଛି ପ୍ରୋଗ୍ରାମ ଫୋଗ୍ରାମ ହେଲେ ରାତିରେ ବି ତାଙ୍କ ସାଙ୍ଗରେ କଥାବାର୍ତ୍ତା ଇତ୍ୟାଦି ହେଇକିରି ହେଉଥିଲା। ଆମେ ଗ୍ରୁପ ହେଇକରି ବିଭିନ୍ନ ଆଡ଼େ ଯାଉଥିଲୁ। କେତେବେଳେ କୋରାପୁଟ, ଜୟପୁରରେ ମୁଁ ଥିଲି, କେତେବେଳେ କୋରାପୁଟ ଯାଉଥିଲୁ, କେତେବେଳେ ନବରଙ୍ଗପୁର ଯାଉଥିଲୁ କ୍ୟାମ୍ପରେ। ଆଉ ମୋର ମନେ ଅଛି ଗୋଟିଏ ଘଟଣା, ସେଠି 36 କିଲୋମିଟର ଆମେ ଚାଲିକରି ଗୋଟେ ଶିବ ମନ୍ଦିରକୁ ଦର୍ଶନ କରିବାକୁ ଯାଇଥିଲୁ ପିଲାମାନଙ୍କ ସାଙ୍ଗରେ। ଆଉ ସମସ୍ତେ ସାଙ୍ଗ ହେଇକି ବାହାରିଲୁ, ବଡ଼ ଉତ୍ସାହ ଥାଏ, ଆମେ ସମସ୍ତେ ସାଙ୍ଗ ହେଇକି ଗଲୁ। ଆଉ ବିଷୟ କାହାରି ପାଖରେ ଖାଇବା ବିଷୟ ମାନେ କେବଳ ଚୁଡ଼ା ସମସ୍ତେ ଧରିଛନ୍ତି, ଚୁଡ଼ା ନେଇକିରି ଯାଇଥିଲୁ ଆମେ, ଖାଇ ଖାଇକିରି ଆମେ ପରେ ଏମିତି ହିସାବରେ ସେଠି ଫେରିଥିଲୁ। ସୁବିଧାରେ, ପ୍ରୋବ୍ଲେମ ନଥିଲା, ସବୁ କଷ୍ଟ ସହିଥିଲୁ। ଏଇ କାମରେ ଯୋଉ ଉତ୍ସାହଟି ଆସେ, ସେ ଉତ୍ସାହରେ ଆଉ ମନେ ପଡେ ନାହିଁ ଏଗୁଡାକ ସବୁ।
ଆପଣ ଏନ୍ଜୟ କରିଛନ୍ତି?
ହଁ।
ସଂଘର ବିଚାରଧାରା ଆପଣଙ୍କ ଜୀବନ ଉପରେ କଣ ପ୍ରଭାବ ପକେଇଛି?
ସଂଘର ବିଚାରଧାରା ହଉଛି, ମୁଁ ଆପଣଙ୍କୁ କହିଲି ଯେ ସମାଜର ସାମାଜିକ ସଂଗଠନ ଗୋଟେ। ଆମର ସମାଜରେ ବହୁତ ସଂଗଠନ ଅଛି, କିନ୍ତୁ ସମ୍ପୂର୍ଣ୍ଣ ଭାରତବର୍ଷ ଗୋଟିଏ ବିଚାରଧାରାରେ ଏକ ହେଇକି ରହୁ, ଏଇ କଥାଟି ସଂଘ ଆମକୁ ଶିଖଉଛି। ଏଇଟା ମୁଖ୍ୟତଃ ଆମେ ସେଇ କଥାକୁ ଶିଖୁଛୁ। ଏଇ ଯୋଉ ହିନ୍ଦୁ ସଂଗଠନ ବୋଲିକିରି କଥା ଉଠୁଛି, ହିନ୍ଦୁଟା କଣ୍ଟ୍ରୋଭର୍ସିଆଲ ହେଇଯାଇଛି, ତାର କାରଣ ରାଜନୀତି ବାଲା ତାକୁ ବିଭିନ୍ନ ଅର୍ଥ କରିଛନ୍ତି। ହିନ୍ଦୁ କହିଲେ କୌଣସି ଧର୍ମ ନୁହେଁ। ହିନ୍ଦୁଟା ସିନ୍ଧୁ ଉପତ୍ୟକାରୁ ଏଇଟା ଆସିଛି। ଆମର ସିନ୍ଧୁ ଉପତ୍ୟକାରେ ଯୋଉ ସଭ୍ୟତା ଗୋଟେ ଗଢ଼ି ଉଠିଥିଲା, ସେଇଟା ସୁନ୍ଦର ସଭ୍ୟତା ଗୋଟେ ଥିଲା। ଗଙ୍ଗା, ଯମୁନା ଇଏ ନଦୀ ଅଞ୍ଚଳରେ ଯୋଉ ସଭ୍ୟତା ଗଢ଼ି ଉଠିଥିଲା, ଯୋଉ ବ୍ୟବସାୟୀ ଆସୁଥିଲେ କି ଆକ୍ରମଣକାରୀ ବି ଆସୁଥିଲେ, ଯୋଉମାନେ ବି ଭାରତ ଭିତରକୁ ପ୍ରବେଶ କରୁଥିଲେ, ସେମାନେ ଖାଇବାର ଗିରିପଥ ଦେଇକରି ଆସୁଥିଲେ। ସେମାନେ ଏ ଦେଶର ଲୋକମାନଙ୍କୁ କଣ କହିବେ? ସେମାନେ କହିଲେ ହିନ୍ଦୁ, କାରଣ ସିନ୍ଧୁ ନଦୀରୁ ଆସୁଛନ୍ତି। ସିନ୍ଧୁଟାକୁ ସେମାନେ ସଟାକୁ ଉଚ୍ଚାରଣ କରିପାରିଲେନି, ହ ବୋଲିକିରି ଉଚ୍ଚାରଣ କଲେ, ସେ ହରୁ ହିନ୍ଦୁ ହେଇଗଲା। ପ୍ରକୃତରେ ଏଇଟା ହିନ୍ଦୁ କୌଣସି ଧର୍ମ କି ସମ୍ପ୍ରଦାୟ କି ଇଏ ନୁହେଁ। ଏଇଟା ହେଉଛି ଅନ୍ୟମାନେ ଆମକୁ ଯୋଉ ଚିହ୍ନୁଛନ୍ତି, ସେଇଟା ହେଉଛି ହିନ୍ଦୁ। ସେଇଥିରୁ ଆମ ନାଁ ହେଲା ହିନ୍ଦୁସ୍ତାନ, ଏ ହିନ୍ଦୁମାନଙ୍କର ଜାଗା ବୋଲିକିରି। ତ ଏମିତି ହିସାବରେ ମୁଁ ସଂଘର ଯୋଉ ପ୍ରଭାବଟା ମୋ ଭିତରେ ପଡ଼ିଥିଲା, ବିଚାରଧାରା, ଏଇଟା ବିଚାରଧାରା ସମସ୍ତଙ୍କର ଭାଷଣ ହେଲା, ଇଏ ହେଲା, ସେ ହେଲା, ବହି ବି ବିଭିନ୍ନ ପ୍ରକାର ସଂଘ ସାହିତ୍ୟ ଅଛି, ସେଥିରୁ ବି ପଢ଼ିକରି ଅନେକ ସମୟରେ ବିଚାରଧାରା ମୋ ମନରେ ସ୍ଥିର ହେଇଗଲା।